ତତେ କହୁଛି, ଚୁପଚାପ ଏଠୁ ପଳେଇ ଯା। ମୋ ପୁଅ ମଣିଷ ମାରିନି, ମଣିଷ ମାରିଛୁ ତୁ। ହଁ, ତୁ, ତମେ ସବୁ ଗୋଟାଏ ଗୋଟାଏ ରାକ୍ଷସ ରାବଣ। ହେ ରାକ୍ଷସ ରାବଣ, ମୋ ରାମଚନ୍ଦ୍ରକୁ ଯିଏ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି।
ମା।
ବାପା, ମୋ ସାନ ଭାଇ ବିକାଶର ହଷ୍ଟେଲ ଫି, ଏକ୍ଜାମ ଫି ଦେବାକୁ ଟଙ୍କା ନିଅଣ୍ଟ। ମୁଁ ସେଇଥିପାଇଁ ସାରା ଦିନ ଅଟୋ ଚଲେଇ ସାରିବା ପରେ ପୁଣି ସନ୍ଧ୍ୟା 6ରୁ ସକାଳ 6 ଯାଏ ଅଟୋ ଚଲାଉଛି। ମୋର ଭରସା ବିଶ୍ୱାସ ଥିଲା, ମୋ ସାନ ଭାଇ ବିକାଶ ମୋ ପରିଶ୍ରମର ମୂଲ୍ୟ ଠିକ୍ ବୁଝିବ। ହେଲେ ଆଜି ମୋ ପରିଶ୍ରମ ମୂଲ୍ୟ ସେ ଏମିତି ବୁଝିଲା ଯେ ତା ଆଖିରେ ମୁଁ ହେଇଗଲି ଗୋଟାଏ ଖୁନି ଆସାମୀ। ଆଉ ନିଶା, ଯାହାର ହାତ ଧରି ବାହା ହେଇଥିଲି, ଯାହାକୁ ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି, ସେଇ ନିଶା ମୋତେ ଆଜି ଡିଭୋର୍ସ ଦେବାକୁ ଧମକ ଦେଇଗଲା। ବାପା, ତମର ଏଇ ଖୁନି ଆଶାୟୀ ପୁଅଟାକୁ ତମେ ଅଭିଶାପ ଦିଅ ବାପା, ତାକୁ ମାରା ମାରି ଘରୁ ବାହାର କରିଦିଅ, ବାହାର କରିଦିଅ ମତେ।
ବାପା ରେ, କାହାକୁ କ'ଣ କହିବି? ସ୍ୱାର୍ଥପର ମଣିଷ ଛାତ ଉପରକୁ ଉଠିଗଲା ପରେ ସିଡ଼ି କଥାକୁ ଭୁଲିଯାଏ।
ବାପା।
ବେଇମାନ ମଣିଷ କୂଳ ଛୁଇଁଗଲା ପରେ ଡଙ୍ଗାକୁ ଗୋଇଠା ମାରି ଚାଲିଯାଏ।
ବାପା।
ଅନ୍ଧଟା ଆଖି ପାଇଗଲା ପରେ ପ୍ରଥମେ ସେ ତା ଆଶା ବାଡ଼ିଟାକୁ ଫୋପାଡ଼ି ଦିଏ।
ବାପା।
ବେଇମାନ, ସମସ୍ତେ ବେଇମାନ ଏଠି, ସମସ୍ତେ ବେଇମାନ।
ବାପା।
ମାନସ ପ୍ରଧାନ, ସମୀକ୍ଷା ସାମନ୍ତରାକୁ ମର୍ଡର କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ନାଇଁ ନାଇଁ, ମୋ ରାମଚନ୍ଦ୍ରକୁ ମୋ ପାଖରୁ କେହି ଅଲଗା କରିପାରିବେନି, କେହି ନୁହଁ। ଶୁଣ ଶୁଣ ସମସ୍ତେ, ରାମଚନ୍ଦ୍ର ବନବାସ ଚାଲିଗଲେ ଅଯୋଧ୍ୟାକୁ ଅଭିଶାପ ପଡ଼ିଯିବ, ଶ୍ରୀହୀନ ହେଇଯିବ ଅଯୋଧ୍ୟା, ଶ୍ରୀହୀନ। ହେ ରାକ୍ଷସ ରାବଣ, ମୋ ରାମଚନ୍ଦ୍ରକୁ ଛାଡ଼ିଦେ କହୁଛି, ମୋ ରାମଚନ୍ଦ୍ର ନିର୍ଦ୍ଦୋଷ।
ଦେବୀ ମା, ମୁଁ ପରା ମଣିଷ ମାରିଛି, ମତେ ମୋ ପାପ କର୍ମର ଫଳ ଭୋଗିବାକୁ ହବ।
କି ପାପ କର୍ମ କରିଛୁ ତୁ? ତୁ ପରା ମୋ ବଳିଆ, ତୋ ଦେହରେ ପାପ ନାହିଁ କି କଳଙ୍କ ନାହିଁ।
କିନ୍ତୁ ମତେ ଜେଲ ଯିବାକୁ ହବ।
ତୁ ଜେଲ ଚାଲିଗଲେ ସଞ୍ଜ ସକାଳେ ମତେ ମେଡିସିନ ଖୋଇଦବ କିଏ? କିଏ ମତେ ଦେବୀ ମା ଦେବୀ ମା କହି ଡାକିବ? ଧନରେ, ତୁ ପରା ତ ଦେବୀ ମାର ଜୀବନ। ତତେ ଘଡ଼ିଏ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯିବି। ମୁଁ ତତେ କୁଆଡ଼େ ଛାଡ଼ିବିନି ବଳିଆ, କୁଆଡ଼େ ବି ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ।
ମୁଁ ଆଉ ଫେରିବିନି ଲୋ ଦେବୀ ମା।
ତୋ ବାଟ ଚାହିଁ ଚାହିଁ ମରିଯିବି।
ଠିକ ସମୟରେ ମେଡିସିନ ଖାଇବ।
ଜମା ଖାଇବିନି।
ଠିକ ସମୟରେ ଶୋଇବ।
ନିଆଁ ଲଗା ଆଖିକୁ ପରା ନିଦ ଆସିବନି।
ପାଗଳାମି ବଢିଯିବ।
ଘର ଛାଡ଼ି ଚାଲିଯିବି।
ମୁଁ ମଣିଷ ମାରିଛି, ମତେ ଫାଶୀ ହେଇଯିବ।
ମୋ କୋଳରୁ ତତେ ଜମା ବି ନେଇ ପାରିବନି।
ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ଦେବକୀ ନହେଲେ ନାହିଁ, ଯଶୋଦା ନହେଲେ ନାହିଁ, ମା ବୋଲି ମତେ ଡାକୁଥା।
ଏ ବୁଢୀ, ଘର ଭିତରକୁ ଚାଲ।
ମୁଁ ଯିବିନି ବଳିଆ, ମୋ ବାପଟା ପରା, ମୋ ସାଙ୍ଗରେ ଘର ଭିତରକୁ ଚାଲ, ମୁଁ ତତେ କୋଉଠି ଲୁଚେଇ ଦେବି, ମୋ ସାଙ୍ଗରେ ଆ।
ଏ କହିଲି ପରା, ଘର ଭିତରକୁ ଚାଲ।
ଏଇ, ତତେ କହୁଛି ଚୁପଚାପ ଏଠୁ ପଳେଇ ଯା।
ମୋ ପୁଅ ମଣିଷ ମାରିନି, ମଣିଷ ମାରିଛୁ ତୁ। ହଁ, ତୁ, ତୁ, ତମେ ସବୁ ଗୋଟାଏ ଗୋଟାଏ ରାକ୍ଷସ ରାବଣ। ହେ ରାକ୍ଷସ ରାବଣ, ମୋ ରାମଚନ୍ଦ୍ରକୁ ଯିଏ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି।
ମା, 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 ସାର୍, ଆପଣ ବୁଢୀ ଲୋକଟାକୁ ସାର୍, ସାର୍, ଇଏ କଣ?
ଏଇ!
ସାର୍, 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 ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ମୋ ପାଗଳି ମାଟାକୁ ମାରନ୍ତୁନି, ବରଂ ମତେ ଥାନାକୁ ନେଇ ଯାଆନ୍ତୁ।
ନାଇଁ ବଳିଆ, ମୁଁ ତୋତେ କୁଆଡୁ ଛାଡ଼ିବିନି ରେ, ଜମା ଛାଡ଼ିବିନି ମୁଁ ତୋତେ।
ଦେବୀ ମା, ଟିକେ ମନକୁ ବୁଝେଇ ଦିଅ।
କଣ କହି ମନକୁ ବୁଝେଇ ଦେବି? କହିଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ତୁ ଜେଲ ଚାଲିଗଲେ ଆଉ ଫେରିବୁ କି ନାହିଁ? ମୋ କୋଳ ଖାଲି ହେଇଯିବ ରେ, ମୋ ପଣତ ଶୂନ୍ୟ ହେଇଯିବ। ମୁଁ ତତେ କୁଆଡ଼େ ଛାଡ଼ିବିନି ବଳିଆ, ଜମା ଛାଡ଼ିବିନି ମୁଁ ତତେ।
ଦେବୀ ମା, ସବୁ ସ୍ନେହ ମମତା ମାୟା ବନ୍ଧନକୁ ଛିଣ୍ଡେଇ ଦିଅ, କାହିଁକି ନା ମୋ ଆୟୁଷ ପୁରା ସରି ସରି ଆସିଲାଣି।
ଚୁପ୍, ବିଲକୁଲ ଚୁପ୍। କିଏ କହୁଛି? ହଁ, କିଏ କହୁଛି ତୋ ଆୟୁଷ ସରି ସରି ଆସିଲାଣି ବୋଲି? ତୁ ହଜାରେ ବର୍ଷ ବଞ୍ଚିବୁ। କାହିଁକି ଜାଣିଛୁ? କାହିଁକି ନା ମୋ ଆୟୁଷରୁ ଅଧେ ପରା ମୁଁ ତତେ ଦେଇ ଦେଇଛି।
ଦେବୀ ମା।
ସକାଳୁ ସକାଳୁ ବାଟ ଦିଶେ ଏଠି ଅନ୍ଧାର, ସୁଖ ଟିକେ ମିଳେ ନାହିଁ ମାଗିଲେ ବି ଉଦ୍ଧାର। ସକାଳୁ ସକାଳୁ ବାଟ ଦିଶେ ଏଠି ଅନ୍ଧାର, ସୁଖ ଟିକେ ମିଳେ ନାହିଁ ମାଗିଲେ ବି ଉଦ୍ଧାର। ଲୁହ ନଈରେ ଭସେ ସପନ, ଜାଳେ ଯାତନା ନିଆ ଜୀବନ। ଲୁହ ନଈରେ ଭସେ ସପନ, ଜାଳେ ଯାତନା ନିଆ ଜୀବନ।